କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ ମାଳିହତାଠାରେ ପ୍ରତିଷ୍ଠିତ ଗ୍ରାମ ଦେବତୀ ମା କ୍ଷେତ୍ରପାଳିନି ମନ୍ଦିରର ଏକ ବିନସ୍ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସୂର୍ଯ୍ୟ ପୂଜା, ଗୋପୂଜା, କଳସ ଯାତ୍ରା, ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ପାଳିତ ହୋଇଯାଇଛି। କଳସ ଶୋଭାଯାତ୍ରାରେ ଶତାଧିକ ମହିଳା ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଏଥିରେ କର୍ତ୍ତା ଭାବେ ଚିତ୍ତରଞ୍ଜନ ସାହୁ, କର୍ତ୍ତି ଭାବେ ମଧୁସ୍ମିତା ସାହୁ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ଶରତ କୁମାର ପଣ୍ଡା, ବିଶ୍ୱନାଥ ମିଶ୍ର, ସୀତାଂଶୁ ଶତପଥୀ, ଜ୍ୟୋତିପ୍ରକାଶ ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଭଜନ, କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବହୁ ଉଠା ଦୋକାନମାନ ବସିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ଦେବରାଜ ଦାସଜୀ ଯୋଗଦେଇ ପ୍ରବଚନ ଦେଇଥିଲେ। ଏଥିରେ ମାଳିହତା ଗ୍ରାମର ଜନସାଧାରଣମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ପରିଚୟ ହେଉଛି ମାଳିହତା ଗ୍ରାମର ବିଦ୍ୟାଧର ସେନାପତି। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଆପଣମାନଙ୍କୁ ଯେ ଆଜି ଆମର ପବିତ୍ର ମା କ୍ଷେତ୍ରପାଳିନୀଙ୍କର ବାର୍ଷିକ ଉତ୍ସବ। ଏହା 1985 ମସିହାରୁ ମନ୍ଦିର ପ୍ରତିଷ୍ଠା ଦିବସରୁ ପାଳିତ ହୋଇ ଆସୁଛି। ଆମର ଗାଁର ଝିଅ ବୋହୂ ସେ ତ ହେଉଛନ୍ତି ଜଗତ ଜନନୀ। ପାଖ ଆଖ ଗାଁର ମା ମାନେ, ଝିଅମାନେ ଆସି ସାମିଲ ହୁଅନ୍ତି କଳସ ଯାତ୍ରାରେ। ଏବଂ ଏଠୁ ଆମର ଚାଆଁପାଳ ଚନ୍ଦ୍ରଶେଖର ମହାଦେବ ମନ୍ଦିର, ତାଙ୍କର ବିରୁପା ଘାଟରୁ ପାଣି, କଳସ ପାଣି ନେଇ ଯାତ୍ରା ଆରମ୍ଭ ହୁଏ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଆସୁଛି। ମା କ୍ଷେତ୍ରପାଳିନୀଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରହୁ। ଏ ଯେଉଁ କାର୍ଯ୍ୟକ୍ରମ ଏକ ଏ ଅଞ୍ଚଳରେ ଗୋଟେ ପର୍ବ, ଗଣପର୍ବ ହିସାବରେ ଅନୁଷ୍ଠିତ ହେଉଛି। ସମସ୍ତେ ଆ ଦେହରେ ଭାଗ ନେଇଛନ୍ତି।
ପରିଚୟ ଦେବେ।
ମୁଁ ବିଜୟ କୁମାର ବରାଳ, ମାଳିହତା ଅଧିବାସୀ। ମୋ ପିଲାଦିନୁ ମୁଁ ଦେଖି ଆସିଛି, ମାଆଙ୍କର ଗୋଟେ ବେଢ଼ା ଥିଲା ପାଖ ସ୍କୁଲରେ। ଆମେ ସେ ଗାଁରେ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ଅଛି। 1985 ମସିହାରୁ ଗ୍ରାମବାସୀଙ୍କର ଉଦ୍ୟମରେ ସେଠି ମନ୍ଦିରଟିଏ ତୋଳାଗଲା ଏବଂ ସେଇଦିନୁ ଏଇ ବାର୍ଷିକ ଉତ୍ସବ ଅଦ୍ୟାବଧି ପର୍ଯ୍ୟନ୍ତ ପାଳିତ ହେଉଛି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଗ୍ରାମର ସ୍ତ୍ରୀ ଲୋକମାନେ ଏବଂ ଝିଅ ଝିଆଣୀ ଯେଉଁଠି ବାହାରେ ଅଛନ୍ତି, ସେମାନେ ସବୁ ଆସି ଏହି ବାର୍ଷିକ ଉତ୍ସବରେ ସାମିଲ ହୁଅନ୍ତି। ଏବଂ ଯେଉଁଠି ମାଆଙ୍କର ଗୋଟିଏ ବନ୍ଦନା, ଜଗତ ଜନନୀ ମା କ୍ଷେତ୍ରପାଳିନୀ, 15 ନେତ୍ରଙ୍କ ବାମା, ଛନ୍ଦ ଦ୍ୱନ୍ଦ୍ୱ ନାଶୀ ମାଲ ବୈମାକେଶୀ, ଜଗି ଅଛୁ ଗ୍ରାମ ସୀମା। ଗଣକବି ସ୍ୱର୍ଗତ ବୈଷ୍ଣବ ପାଣିଙ୍କ ଯେଉଁ ତପସ୍ୟା କରିଥିଲେ, ସେଠି ଅଲିଆ ପଡ଼ିଥିଲେ। ତାପରେ ସେ ସିଦ୍ଧି ଲାଭ ପରେ ଏଇ କବିତାଟି ପ୍ରଥମେ ଲେଖିଥିଲେ। ତାପରେ ମେଘନାଦ ବଧ ବି ସେଇଠି ରଚନା କରିଥିଲେ।
ଜୟ ମା କ୍ଷେତ୍ରପାଳିନୀ। ମୁଁ ହେଉଛି ଶରତ କୁମାର ପଣ୍ଡା, ମାଆଙ୍କର ପୂଜକ। ମୋର ପିଲାଦିନ ପୂଜା କରି ଆସେ। ଆଜି ହେଉଛି ମାଆଙ୍କର ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିର ତାଙ୍କର ଜନ୍ମବାର୍ଷିକ। ମା ବିଶ୍ୱଜନନୀ ସମସ୍ତଙ୍କର କଲ୍ୟାଣାର୍ଥେ ଆଜି ମହାଯଜ୍ଞ ହେଉଛି। ଏଥିରେ 108 ଉର୍ଦ୍ଧ୍ୱ ନାରୀମାନେ କଳସ ବଳି ଆସି ପହଞ୍ଚନ୍ତି। ଏ ଯଜ୍ଞଟି ସବୁ ବର୍ଷ ମଧ୍ୟ ପାଳନ କରାଯାଏ। ମାଆଙ୍କର ମହିମା ଅପାର। ବହୁ ଦୂର ଦୂର ଲୋକମାନେ ଆସି ଉପକୃତ ହୁଅନ୍ତି। ତେଣୁ ଗ୍ରାମବାସୀମାନେ ମିଳିକି ମାଆକୁ ପାଳନ କରନ୍ତି। ମା ବୈଷ୍ଣବ, ପ୍ରଭୁ ବୈଷ୍ଣବ ପାଣି ଏଇ ମାଆଙ୍କର କରୁଣାରୁ ଆଜି ସାରା ଜଗତରେ ବର ଲାଭ କରିଛନ୍ତି।